ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚକି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଏକ ଖାସ୍ ଖବର ଉପରେ। ଲୋକନାୟକ ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ, ଜୟପ୍ରକାଶ ନାରାୟଣ ଜୟନ୍ତୀ ଓ ପ୍ରଶିକ୍ଷଣ ଶିବିର ଉପଲକ୍ଷେ ପ୍ରସ୍ତୁତି ବୈଠକ। ବ୍ରହ୍ମପୁର ଗଜପତି ନଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ ବାସଭବନ ସମ୍ମୁଖ ପଡ଼ିଆରେ ଲୋକନାୟକ ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ, ଜୟପ୍ରକାଶ ନାରାୟଣ ଜୟନ୍ତୀ ଓ ପ୍ରଶିକ୍ଷଣ ଶିବିର ଉପଲକ୍ଷେ ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଜୀବନବିନ୍ଦୁ ସଂଯୋଜକ ତଥା ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ମହାରଣା, ସମସ୍ତ କର୍ପୋରେଟର ବୃନ୍ଦମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର ମାସ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଆସନ୍ତା 9 ତାରିଖ ଲୋକ ନାୟକ ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ଅବସରରେ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମତ ପ୍ରକାଶ କରିଥିଲେ। ଏଥିରେ ବହୁ କର୍ମୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚକି।
ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଗତ ଅକ୍ଟୋବର 2 ତାରିଖ ଦିନ ଶାସ୍ତ୍ରୀ ଜୟନ୍ତୀ ତଥା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ଆମର ସବୁ ବର୍ଷ ପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପଦଯାତ୍ରା ହୁଏ। ସେଇଦିନଠାରୁ ଆରମ୍ଭ ହୋଇକି 11 ତାରିଖ ଦିନ ଜୟନାରାୟଣ ପ୍ରକାଶଙ୍କର ଜନ୍ମତିଥିରେ ତାହା ସମାପ୍ତ ହୁଏ। ସେ କ୍ଷେତ୍ରରେ ଆଜି ଆମର 2 ତାରିଖଠୁ ଆରମ୍ଭ ହେଇଛି ପଦଯାତ୍ରା ଏବଂ 9 ତାରିଖ ଦିନ ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମତିଥି ଅଛି। ସେଇ ତିଥିରେ।
ଆଜିର ପ୍ରସ୍ତୁତି ବୈଠକ, ଆଗରୁ ମଧ୍ୟ ପ୍ରସ୍ତୁତି ବୈଠକ ହେଇଛି ଏବଂ ଅକ୍ଟୋବର 2ରୁ 12 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ତାକୁ ନିର୍ଦ୍ଧାରଣ କରାଯାଇଥିଲା। ଆଜିର ପ୍ରସ୍ତୁତି ବୈଠକରେ ଆହୁରି କିଛି ନୂତନ କଥା ଏଡ଼୍ କରାଗଲା। ଯେଉଁ ଆମର ଟ୍ରେନିଂ ପ୍ରୋଗ୍ରାମ୍ ହେବ କର୍ମୀମାନଙ୍କୁ ନେଇକରି, ଆକ୍ଟିଭ ମେମ୍ବର, ତା ଉପରେ ଆଲୋଚନା ହେଲା। ମଧୁବାବୁଙ୍କର, ସରି, ଗୋପବନ୍ଧୁ ବାବୁଙ୍କର ଜୟନ୍ତୀ ଅଛି 9 ତାରିଖ ଦିନ, ଜୟପ୍ରକାଶ ନାରାୟଣଙ୍କର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 9 ତାରିଖ ଦିନ ଗୋପବନ୍ଧୁ ଜୟନ୍ତୀ, ସେଦିନ ଆମର ପଦଯାତ୍ରା ହେବ ଏବଂ 11 ତାରିଖ ଦିନ ହେଉଛି ଜୟପ୍ରକାଶ ନାରାୟଣ ଜୟନ୍ତୀ, ସେଇଦିନ ବି ପଦଯାତ୍ରା ହେବ। ପଦଯାତ୍ରା ହେଇ ସଭା କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେବୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ 24x7, ବ୍ରହ୍ମପୁର ହେଉଛି ଭାରତବର୍ଷର ପ୍ରଥମ ମହାନଗର ନିଗମ ଯେଉଁଠି 24x7 drink from tap, ଯେଉଁଟାକି ଆପଣ ଫିଲ୍ଟରର ଆବଶ୍ୟକତା ନାହିଁ, ଆପଣ ସିଧାସଳଖ ଭାବେ ବିଶୁଦ୍ଧ ପାନୀୟ ଜଳ ପାଇପ୍ରୁ ପିଇପାରିବେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବ୍ରହ୍ମପୁର ସହର ପାଇଁ ବିଭିନ୍ନ କ୍ଷେତ୍ରରେ ଅବଦାନ ରହିଛି, ଆଜି ସ୍ୱାସ୍ଥ୍ୟ କ୍ଷେତ୍ର କୁହନ୍ତୁ, ଶିକ୍ଷା କ୍ଷେତ୍ର କୁହନ୍ତୁ, ପରିମଳ ବ୍ୟବସ୍ଥା କଥା କୁହନ୍ତୁ, ଆଜି।